କୋଳରେ ଜାବୁଡ଼ି ଧରି ମୋ ମଥାକୁ ଚୁମି ଦେଉଥିବା ସ୍ୱାମୀ ଆଜି ମୋ ମୁହଁକୁ ଦେଖି ମୁହଁ ବୁଲାଇ ନେଇଛି। ମୋତେ ରୋଗ ହେଲା ପରେ ମୋ ମୁହଁକୁ ଦେଖି ଏବେ ନିଷ୍ଠୁର ହୋଇଯାଇଛି ମୋ ସ୍ୱାମୀ।
ଦେଖେଇଲେନି ମେଡ଼ିକାଲରେ। ଆଉ ମୋ ହଜବେଣ୍ଡର ଇଣ୍ଟେନସନ୍ ଥିଲା କି ଆଉ ଗୋଟେ ବାହା ହେବା ପାଇଁ, ମୁଁ ଜାଣିପାରିନଥିଲି।
ସେତେବେଳେ ପାଦରୁ ପାଉଁଜି ଖସିଗଲେ ଧନ ଧନ କହି ସେଦିନ ପିନ୍ଧାଇ ଦେଉଥିଲା ସ୍ୱାମୀ, ଆଉ ଏବେ ପୁରା ବଦଳିଗଲା। ଏବେ ଦେହରୁ ଜୀବନ ଚାଲିଗଲେ ବି ସ୍ୱାମୀ ପଚାରୁନି। ହଁ ଆଜ୍ଞା, ସ୍ତ୍ରୀକୁ ପକ୍ଷାଘାତ ହେଲା ପରେ ସ୍ୱାମୀ ଆଉ ପସନ୍ଦ କରୁନାହିଁ ସ୍ତ୍ରୀକୁ, ଆଉ ମାନସିକ ନିର୍ଯାତନା ଦେବାକୁ ମଧ୍ୟ ପଛାଇ ନାହିଁ ସ୍ୱାମୀ।
Due to my husband getting promotion to at Bangalore, ତ ମୁଁ ରିଜାଇନ୍ କରିଦେଲି ବାଙ୍ଗଲୋରରେ ଆଉ ଚେନ୍ନାଇରେ ସ୍କୁଲରେ, ଆଉ ବାଙ୍ଗଲୋର ଆସିଲି। ବଟ୍ ବାଙ୍ଗଲୋରରେ ଥାର୍ଡ଼ ପ୍ରେଗନେଣ୍ଟ ହେଲି। ତାପରେ ଡକ୍ଟର ମନା କଲେ ଯେ you should not work.
ଏ ହେଉଛନ୍ତି ମୋନାଲିସା ରଥ, ଶିକ୍ଷିତ ଆଉ ଆଜି ବି ଭିତରୁ ସେତିକି ସୁନ୍ଦରୀ। ପକ୍ଷାଘାତ ପରେ ଶାରୀରିକ ସ୍ତରରେ କିଛି ପରିବର୍ତ୍ତନ ହେଇଛି ନିଶ୍ଚୟ, କିନ୍ତୁ ଭିତରୁ ଆଜି ବି ସେ ସେତିକି ସୁନ୍ଦରୀ। ତାଙ୍କ ଇଂରାଜୀ ଶୁଣି ଆପଣ ଜାଣିପାରୁଥିବେ ସ୍ୱପ୍ନ ଯେମିତି ଆଜି ପାଉଁଶ ହୋଇ ମାଟିରେ ପଡ଼ିଛି। ମୋନାଲିସା ଯେଉଁ ସ୍ୱାମୀକୁ ପାଇ ସାରା ଦୁନିଆକୁ ଭୁଲି ଯାଇଥିଲେ, ପକ୍ଷାଘାତ ରୋଗରେ ପଡ଼ିଲା ପରେ ସେହି ସ୍ୱାମୀ ସ୍ତ୍ରୀକୁ ଏବେ ଭୁଲି ଯାଇଛି। ପକ୍ଷାଘାତ ରୋଗରେ ପୀଡ଼ିତ ହେଲା ପରେ ସ୍ତ୍ରୀକୁ ପର କରିଦେଲା ସ୍ୱାମୀ, ଆଉ ଏବେ ଅସହାୟ ଅବସ୍ଥାରେ ଜୀବନ କାଟୁଛନ୍ତି ସ୍ତ୍ରୀ। ଏଭଳି କିଛି ଘଟଣା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାରେ। ଡାବୁ ଗାଁର ମୂଳ ବାସିନ୍ଦା ମୋନାଲିସା ରଥ ବିବାହର କିଛି ମାସ ପରେ ହୋଇଥିଲା ମାନସିକ ଓ ଶାରୀରିକ ନିର୍ଯାତନା, ଆଉ ତାକୁ କେବେ ଭୁଲି ପାରିବେନି ମୋନାଲିସା। ଆଉ ସେଇ ନିର୍ଯାତନା ପରେ ପରେ ମାଡ଼ି ବସିଲା ତାଙ୍କୁ ପାରାଲିସିସ୍। ଏଭଳି ପାରାଲିସିସ୍ ରୋଗରେ ଆକ୍ରାନ୍ତ ହେବା ପରେ ମହିଳାଙ୍କୁ ସ୍ୱାମୀ ସାହାଯ୍ୟ କରିବ କ'ଣ, ଓଲଟି ମୋନାଲିସାଙ୍କ ହାତ ଛାଡ଼ିଦେଲେ ତାଙ୍କ ସ୍ୱାମୀ। ତେବେ ନିଜର 2 ବର୍ଷର ଝିଅ ଓ ସ୍ୱାମୀଙ୍କୁ ହରାଇ ଏବେ 1.5 ବର୍ଷ ହେଲା ବାପ ଘରେ ବେଶ ଅସହାୟ ଅବସ୍ଥାରେ ପଡ଼ି ରହିଛନ୍ତି। ଆଉ ଆଜି କାନ୍ଦି କାନ୍ଦି ତାଙ୍କ ଦୁଃଖ ବଖାଣିଛନ୍ତି।
ମୁଁ ଚାହୁଁଛି ଯେ ଡ୍ୟୁ ଟୁ 12 ଇୟର ମ୍ୟାରେଜ୍ ହେଇଗଲାଣି, ମୁଁ ମୋ ପିଲା, ମୋ ହଜବେଣ୍ଡ ପାଖକୁ ବାପସ ଯିବାକୁ ଚାହୁଁଛି, ରହିବାକୁ ଚାହୁଁଛି।
ଏବେ ନା ଠିକ୍ ସେ କଥା କହିପାରୁଛନ୍ତି ନା ଚାଲିପାରୁଛନ୍ତି। କେବଳ ନିଜ ଭାଗ୍ୟକୁ ନିନ୍ଦି ପୁରୁଣା କଥାକୁ ମନେ ପକାଇ ଆଖିରୁ ଧାର ଧାର କରି ଲୁହ ଗଡ଼ାଉଛନ୍ତି। ଦିନେ ବେଦୀ ହୋମ ନିଆଁ ଆଗରେ ଅଗ୍ନିକୁ ସାକ୍ଷୀ ରଖି 7 ଜନ୍ମର ସାଥୀ କହି ହାତ ଧରିଥିଲା ସ୍ୱାମୀ, ଆଉ ଏବେ ଅଧା ବାଟରେ ହାତ ଛାଡ଼ି ଚାଲିଗଲା। 2013 ମସିହାରେ ମୋନାଲିସା ରଥଙ୍କ ସହ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଅନ୍ତର୍ଗତ ଭୀଷ୍ମଗିରିର ରାମବଲ୍ଲଭ ବକ୍ସିଙ୍କ ସାନପୁଅ ଶକ୍ତିଶଙ୍କର ବକ୍ସିଙ୍କ ବିବାହ ହୋଇଥିଲା। ବିବାହର 2 ମାସ ପରେ ଉଭୟେ ଶକ୍ତିଶଙ୍କର ଓ ମୋନାଲିସା ଚେନ୍ନାଇକୁ ଯାଇଥିଲେ। ସେଠାରେ କିଛି ମାସ ଧରି ରହିବା ପରେ ପୁଣି ବେଙ୍ଗାଲୁରୁକୁ ଫେରି ଯାଇଥିଲେ ଉଭୟେ। ତେବେ ଶକ୍ତିଶଙ୍କର ଜଣେ ସଫ୍ଟୱେୟାର ଇଞ୍ଜିନିୟର ହୋଇଥିବା ବେଳେ ସେ ବେଙ୍ଗାଲୁରୁର ଏକ କମ୍ପାନୀରେ ଚାକିରି କରୁଥିଲେ। ଆଉ ବିବାହର 1 ବର୍ଷ ସମୟ ମଧ୍ୟରେ ଉଭୟେ ନିଜ ଜୀବନକୁ ବେଶ ଉପଭୋଗ ମଧ୍ୟ କରିଛନ୍ତି। କିଛି ଫଟୋ ଏବେ ଆପଣ ଦେଖିଲେ ବି ଜାଣିପାରୁଥିବେ କିଭଳି ସମୟ ଥିଲା ଆଉ କିଭଳି ଦୁଇ ଜଣ ସମୟ ବିତାଉଥିଲେ। ଯେଉଁ ଫଟୋକୁ ଧରି ଏବେ ଆଖିରୁ ଲୁହ ଗଡ଼ାଉଛନ୍ତି ସ୍ତ୍ରୀ। ଏମିତିକି ବିଭିନ୍ନ ରାଜ୍ୟକୁ ବୁଲାବୁଲି କରିବାକୁ ସ୍ୱାମୀ ସ୍ତ୍ରୀ ମିଶିକି ଯାଉଥିଲେ ଆଉ ଜୀବନର ଭରପୁର ମଜା ଉଠାଉଥିଲେ। କିନ୍ତୁ ସବୁକିଛି କ୍ଷଣକେ ବଦଳିଗଲା ଯେତେବେଳେ ସ୍ତ୍ରୀକୁ ଏ ନିଷ୍ଠୁର ରୋଗଟି ହୋଇଗଲା। ସ୍ତ୍ରୀକୁ ପାରାଲିସିସ୍ ହେଲା ପରେ ସବୁକିଛି ବଦଳିଗଲା। ସ୍ୱାମୀର ଅସଲ ଚେହେରା ଯେମିତି ସ୍ତ୍ରୀ ଆଖି ଆଗକୁ ଚାଲି ଆସିଲା। ତେବେ ସ୍ୱାମୀ ଏତେ ବଦଳିଗଲା ଯେ ମୋନାଲିସାଙ୍କୁ ଅଧିକ ନିର୍ଯାତନା ଦେବା ସହ ମାରିବାକୁ ମଧ୍ୟ ପଛାଇ ନଥିଲା ସ୍ୱାମୀ। ସ୍ୱାମୀ ସହିତ ସ୍ୱାମୀର ପରିବାର ଲୋକେ ବି ମାରିବାକୁ ଦୌଡ଼ି ଆସୁଥିଲେ। ଦୀର୍ଘ 1.5 ବର୍ଷ ହେଲା ସେ ନିଜ ପରିବାର ଲୋକଙ୍କ ନିକଟରେ ଏବେ ମୋନାଲିସା ରହୁଛନ୍ତି। କିନ୍ତୁ ବର୍ତ୍ତମାନ ସେ ନିଜ ଝିଅ ଓ ସ୍ୱାମୀଙ୍କ ନିକଟକୁ ଫେରିବାକୁ ଚାହୁଁଛନ୍ତି।
କିନ୍ତୁ ସ୍ୱାମୀ ଗ୍ରହଣ କରିବାକୁ ରାଜି ନାହାନ୍ତି। ତେବେ ମୋନାଲିସା ଏବେ ପୁରୁଣା ସ୍ମୃତିକୁ ମନେ ପକାଇ ପକାଇ କାନ୍ଦୁଛନ୍ତି।
ମୁଁ କ'ଣ ସବୁ ମୋତେ ନେଇକି ଆଇଲେ, ମୋ ବାବାକୁ ମମିକୁ ବାଡ଼େଇ କାଟିଦେଲେ। ଆଇଥିଲେ, ଫୋନ୍ ବନ୍ଦ କରିବାରୁ ମମି ଆଇଥିଲା ଘରୁ। ମମି ତ କହିଲେନି କ'ଣ ପିଲା ଜନ୍ମ ହେଲା ବୋଲି, ହେଲେ ପଳେଇଲି ଭୀଷ୍ମ ସବୁ ନେଇକି ମୋତେ ପଳେଇ, ତାପରେ ଅତ୍ୟାଚାର ଷ୍ଟାର୍ଟ କରିଦେଲେ।
ପରିବାର ଲୋକେ ଏବେ ମୋନାଲିସାଙ୍କୁ ଆଣି ଛତ୍ରପୁରସ୍ଥିତ ଏକ ଭଡ଼ା ଘରେ ରଖିଛନ୍ତି। ତେବେ ଘଟଣାକୁ ନେଇ ଗତ ଫେବୃଆରୀ ମାସରୁ ଦିଗପହଣ୍ଡି ଥାନାରେ ଲିଖିତ ଅଭିଯୋଗ କରାଯାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହିଁ, ଯାହାକି ଅଭିଯୋଗ କରିଛନ୍ତି ମୋନାଲିସାଙ୍କ ମା।
ଦିନ ପୁଣି ରାତିରେ ତାର ସିଗ୍ନେଚର କରିଦେଲେ, ତୁ ନିଜେ ମଲେ ତୁ ନିଜେ ହିଁ ଦାୟୀ ବୋଲିକି ସିଗ୍ନେଚର କରିକି ସବୁ ମିଶିକିରି ପୁଣି କୁହନି, ଏଇଟା ସତ କଥା ସାର୍। ହେଲା, ପାଟି କଲୁ, ଛାଡ଼ିଦେଲେ। ତାପରେ ମୋତେ ତାପରେ ଗୋଟେ ଦିନ ରାତିରେ, ତା ପରଦିନ ରାତି ନା କେତେବେଳେ ସୁବିଧା ଦେଖି ଅଧରାତି ତା ଶ୍ୱଶୁରର ଫୋନ୍ରୁ ମୋବାଇଲରୁ ଫୋନ୍ କଲା ମୋ ପାଖକୁ। ମୁଁ ସେତେବେଳେ ବେଙ୍ଗଲୋର ଥିଲି। ମମି ମୋତେ ଏମିତି କହୁଛନ୍ତି। ସାଙ୍ଗେ ସାଙ୍ଗେ ସରପଞ୍ଚକୁ ଫୋନ୍ କଲି। ସରପଞ୍ଚ କହିଲା ତମେ ଆସିଲେ ସକାଳ ପାଇଲେ କ'ଣ କରିବ କ'ଣ ନାହିଁ, ତମେ ଆସିଲେ। ସେଠୁ ଆଇଆଇସିକୁ ଫୋନ୍ କଲି। ଆଇଆଇସି କହିଲେ ରିପୋର୍ଟ ଦେବୁ। ରିପୋର୍ଟ ଦେଲି ବେଙ୍ଗଲୋରରୁ। ବେଙ୍ଗଲୋର ରିପୋର୍ଟ ଦେଲେ, ଆଇଆଇସି ଗଲେ ମାତ୍ର ଏ ଡରରେ କିଛି କହିଲାନି। ସେ ଆମ ପାଖକୁ ଆସିଲା। ତାପରେ ତ ସେ ଆଇସି ମିଛ ସତ କହିକିରି ପଇସା ଖାଇକି ଲାଞ୍ଚ ନେଇକିରି ଗଲା। ସେ ସରପଞ୍ଚ ବି ନିଜେ କହିଛି ପୁଣି ତାର ତା ଯାର ବାପାକୁ, ଆମେ ଲାଞ୍ଚ ନେଇ ଦେଉଛୁ, ଆମର କିଛି ଟେନସନ୍ ନାହିଁ, ମୋ ସୂର୍ଯ୍ୟ ପାତ୍ର ମୋ ହାତରେ, ପୋଲିସ ମୋ ହାତରେ, ତୁ କ'ଣ କରିବୁ? ଆକୁ ଧମକ ଦେଉଥାଏ ମୋବାଇଲରେ।
ଆଉ ସେପଟେ ଏକ ନୂଆ ଘଟଣାକୁ ନେଇ ଏବେ ଆହୁରି ଦୁଃଖ ଯେମିତି ବଢ଼ିଯାଇଛି। ସ୍ତ୍ରୀର ଏଭଳି ଅବସ୍ଥାରେ ସ୍ୱାମୀ ଏବେ ବେଙ୍ଗାଲୁରୁରେ ବିବାହ ବିଚ୍ଛେଦ ନେଇ ଏକ ମାମଲା ପକାଇଛନ୍ତି। ତେବେ ମାମଲାକୁ ନେଇ ମୋନାଲିସାଙ୍କୁ ହାଜର ହେବାକୁ ନୋଟିସ୍ ମଧ୍ୟ ରହିଛି। ତେବେ ଦେହ ଅସୁସ୍ଥତା କାରଣରୁ ସେ ହାଜର ହେବେ ନାହିଁ ବୋଲି ମୋନାଲିସା କହିଛନ୍ତି। ସତରେ ଏମିତି ସ୍ୱାମୀ ଦୁନିଆରେ ନଥିବ। ସ୍ତ୍ରୀର ଏଭଳି ଅବସ୍ଥାରେ ତାକୁ ଛାଡ଼ପତ୍ର ଦେବାକୁ ଚାହୁଁଛି, ଆଉ ଏ କଥାକୁ ନେଇ କେମିତି ସହିପାରିବ ସ୍ତ୍ରୀ? ତେବେ ଦେଖିବାକୁ ବାକି ରହିଲା ମୋନାଲିସାଙ୍କ ଜୀବନରେ ଆଗକୁ କେଉଁ ମୋଡ଼ ଆସୁଛି। ଛତ୍ରପୁରରୁ କ୍ଷୀରୋଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।